ତ ଫ୍ରେଣ୍ଡସ୍, ଏ ଦୁନିଆରେ ସମସ୍ତଙ୍କୁ କିଛି ନା କିଛି ଜିନିଷକୁ ଭୟ ଲାଗେ। କାହାକୁ ମାଆଙ୍କୁ ଭୟ ଲାଗେ ତ କାହାକୁ ବାପାଙ୍କୁ ଭୟ ଲାଗେ, କାହାକୁ ଭୂତକୁ ଭୟ ଲାଗେ ତ କାହାକୁ ଭୂତ ପରି ଗାର୍ଲଫ୍ରେଣ୍ଡକୁ ବି ଭୟ ଲାଗେ। ତ ଫ୍ରେଣ୍ଡସ୍, କିନ୍ତୁ ମୁଁ ଏମିତି ଗୋଟେ ମଣିଷ, ମୋତେ ମ୍ୟାଥମେଟିକ୍ସକୁ ଭୟ ଲାଗେ। ଯେତେ ଛୋଟ ସଂଖ୍ୟା ଦିଏ ମୁଁ ଟୋଟାଲ୍ ମଲ୍ଟିପ୍ଲିକେସନ୍ କରିପାରିବିନି, ମୋର ଟେବୁଲ୍ ମନେ ରହେନି। ତାପରେ ବି ମୋତେ ଯେତେ ବି ବଡ଼ ସଂଖ୍ୟା ଦେଲେ ବି ମୁଁ ତା'ର ସଲ୍ୟୁସନ୍ କରିଦେବି ଟ୍ରିକ୍ ଆପ୍ଲାଏ କରିକି। ତ ଫ୍ରେଣ୍ଡସ୍, ହଁ, ଆପଣମାନଙ୍କୁ ମୁଁ ଆଜି ଏମିତି କିଛି ଟ୍ରିକ୍ ଶିଖେଇବି, ଆଉ ଆପଣମାନେ ଶିଖିଲା ପରେ ତାଠୁ ଯେତେ ବଡ଼ ବଡ଼ ସଂଖ୍ୟା ଆସୁନା କାହିଁକି ଆପଣମାନେ ଚୁଟକିରେ ବି କମ୍ପ୍ଲିଟ୍ କରିଦେବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଆପଣ ମଝିରେ ମଝିରେ ସ୍କିପ୍ କରିବେ ତାହେଲେ କିଛି ବି ବୁଝିପାରିବେନି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ମ୍ୟାଥମେଟିକ୍ସ ଟ୍ରିକ୍। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲ ଆମେ ଏ ଟ୍ରିକ୍କୁ ଜାଣିବା। ପ୍ରଥମେ ଛୋଟ ସଂଖ୍ୟାକୁ ନେଇକି ମଲ୍ଟିପ୍ଲିକେସନ୍ କରିବା। 2 ଇଣ୍ଟୁ 2, 2 ଅଛି ତ ଆମେ ପ୍ରଥମେ ଦୁଇଟା ଗାର ପକାଇଦେବା। ଇଏ ହେଉଛି ମ୍ୟାଥର ଟ୍ରିକ୍। ତାପରେ କ'ଣ କରିବା, କ୍ରସ୍ ଅଛି ତ କ୍ରସ୍ରେ ଆମେ ଦୁଇଟା ଗାର ପକାଇବା, 1 2। ଏବେ କ'ଣ କରିବା ନା ଗଣିବା କେତେଟା କ୍ରସ୍ ସଂଖ୍ୟା ଅଛି। ଏଠି ହେଉଛି 1, ଏଠି ହେଉଛି 2, ଏଠି 3, ଏଠି 4। ତ ଆମ ଆନ୍ସର୍ ହେଉଛି 4। ତ ଫ୍ରେଣ୍ଡସ୍, ଇଏ ହେଉଛି ମ୍ୟାଥର ଟ୍ରିକ୍। ଚାଲ ଆଉ ଏଠୁ ଟିକିଏ ବଡ଼ ସଂଖ୍ୟା ନେଇକି ଯିବା। 32 ଇଣ୍ଟୁ 21। ଏବେ ଆମେ କ'ଣ କରିବା, 3 ଅଛି ତ ତିନିଟା ଗାର ପକାଇଦେବା, 1 2 3। 2 ଅଛି ତ କିଛି ସ୍ପେସ୍ ଦେଇକି ପୁଣି ଦୁଇଟା ଗାର ପକାଇଦେବା, 1 2। ପୁଣି ତ କ୍ରସ୍ ଉପରେ ଦୁଇଟା ଗାର ଅଛି ତ କ୍ରସ୍ରେ ଆମେ ଦୁଇଟା ଗାର ପକାଇବା, 1 2, ପୁଣି ସ୍ପେସ୍ ଦେଇକି ଆଉ ଗୋଟେ ଗାର ପକାଇବା। ତାପରେ ଆମେ କ'ଣ କରିବା, କଲମକୁ ବାଣ୍ଟିବା। ଇଏ ହେଉଛି ମ୍ୟାଥର ଟ୍ରିକ୍ ମେଥଡ଼। ତ ଇଏ ଗୋଟେ କଲମ ହେଲା, ତାପରେ ଇଏ ଗୋଟେ କଲମ, ତାପରେ ଇଏ ଗୋଟେ କଲମ। ତେଣୁକରି ଆମେ କ୍ରସ୍ ଗଣିବା। ଏଠି କେତେ 1 2 2 ଲେଖିବା। ତାପରେ ଏଇ କ୍ରସ୍କୁ ଏଇ କ୍ରସ୍ ମିଶାଇବା। ଏଠି 1 2 3 4 5 6 7 7। ତାପରେ ଏଠି କେତେଟା କ୍ରସ୍ ଅଛି, 1 2 3 4 5 6 6 6। ତାପରେ ଆମର ହେଲା କେତେ, 6 7 2। ତାପରେ ଇଏ ହେଉଛି ଆମର ଆନ୍ସର୍। ତ ଚାଲ ଆମେ ମଲ୍ଟିପ୍ଲିକେସନ୍ କରି ଦେଖିବା ପ୍ରକୃତରେ ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି। ତ 32 ଇଣ୍ଟୁ 21, 2 କେ 2, 3 କେ 3, 2 ଦୁଗୁଣେ 4, 3 ଦୁଗୁଣେ 6, କେତେ 2, 4 3 7, 7, ତାପରେ 6। ତାପରେ ଆପଣ ଦେଖିପାରୁଥିବେ ଆମ ଆନ୍ସର୍ ଠିକ୍ ବାହାରିଲା, ଯେଉଁ ବାହାରିଥିଲା ଏଠି ବି ସେୟା ବାହାରିଲା ମଲ୍ଟିପ୍ଲିକେସନ୍। ତେବେ ଚାଲ ଆମେ ୟାଠୁ ଆଉ ଟିକେ ବଡ଼ ସଂଖ୍ୟା ନେଇକି ଯିବା, ଟିକେ ଡିଫିକଲ୍ଟ ସଂଖ୍ୟା ନେଇକି ଯିବା, ଦେଖିବା। ଏବେ ଆମେ ନେବା କେତେ, 42 ଇଣ୍ଟୁ 35। କେତେ ହେଉଛି ମଲ୍ଟିପ୍ଲିକେସନ୍ କରିବା ଆମେ। 4 ଅଛି ତ ଚାରିଟା ଗାର ପକାଇଦେବା, 1 2 3 4। 2 ଅଛି, କିଛି ସ୍ପେସ୍ ଦେଇକି ପୁଣି ଦୁଇଟା ଗାର ପକାଇବା ଆମେ, 1 2। ଏବେ ଆମେ କ'ଣ କରିବା ନା କ୍ରସ୍ରେ 3 ଅଛି ତ ତିନିଟା ଗାର ପକାଇବା, 1 2 3। ପୁଣି 5 ଅଛି କ୍ରସ୍ରେ, ପୁଣି ଥରେ 5 ପାଞ୍ଚଟା ଗାର ପକାଇବା, 1 2 3 4 ଆଉ 5। ଏବେ କ'ଣ କଲମକୁ ବାଣ୍ଟିବା, ଇଏ ଗୋଟେ କଲମ, ତାପରେ ଇଏ ଗୋଟେ ବଡ଼ କଲମ, ତାପରେ ଇଏ ଗୋଟେ କଲମ। ଏଭଳି ସବୁ କ୍ରସ୍କୁ ମିଶାଇବା। ଏଠି କେତେଟା ଅଛି, 1 2 3 4 5 6 7 8 9, ଏଠି ଗୋଟେ 10। ତ ଏଠି 10 ଅଛି ମାନେ କ'ଣ ଡବଲ୍ ସଂଖ୍ୟା ଆସିଲା। ତ 10 ଏଠି ପ୍ରଥମେ 0 ଲେଖିବା, ଏଠି 1କୁ ଆମେ ଏଇଠିକି ଆଣିବା। ତାପରେ କ'ଣ କରିବା ନା ୟାକୁ ମିଶାଇବା, କେତେଟା କ୍ରସ୍ ଅଛି ଦେଖିବା। ଏଠି 1 2 3 4 5 6 7 8
9, 10, 11, 12, 13, 14, 15, 16, 17, 18, 19, 20, 21, 22।
22, 23, 24, 25, 26, 26 ଅଛି। ତ ଆମେ ଏଠି ପ୍ଲସ୍ 26 କରିବା, କେତେ ହେଲା 20 is equal to 27 ହେଲା। ପୁଣି ଡବଲ୍ ସଂଖ୍ୟା ଆସିଲା, ତ ଆମେ କ'ଣ କରିବା ନା ଏଇ 7କୁ ଏଇଠି ଲେଖିବା, ଏଇ 2କୁ ଆମେ ଏଇଠିକି ଆଣିବା। ପୁଣି ଥରେ ଆକୁ ଗଣିବା କେତେଟା କ୍ରସ୍ ଅଛି, 1 2।
2, 3, 4, 5, 6, 7, 8।
10, 11, 12, 12 ହେଲା। ପୁଣି 2 ସାଥିରେ ମିଶାଇବା, କେତେ ହେଲା? 14। ଇଏ ତ ଇଏ ବାହାରିଲା ଆମ ଆନ୍ସର୍। କେତେ ବାହାରିଲା? 14 7 0, 14 7 0। ତ ଫ୍ରେଣ୍ଡସ୍, ଏବେ ଚାଲ ଆମେ ମଲ୍ଟିପ୍ଲିକେସନ୍ କରିକି ଦେଖିବା ପ୍ରକୃତରେ କ'ଣ ହେଉଛି, ଆମ ଆନ୍ସର୍ ଠିକ୍ ବାହାରିଛି ନା ଭୁଲ ବାହାରିଛି ଆମେ ଜାଣିବା। ତ 42 35, 5 ଦୁଗୁଣ 10, 0 ରଖିନେଲା 1, 5 ଚଉକ 20, 1 21, 21, 3 ଦୁଗୁଣେ 6, 4 ତିରିକି 12, ଏବେ 0 7 4 1। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଟ୍ରିକ୍ରେ ଯାହା ବାହାରିଲା ଆନ୍ସର୍, ଏଠି ମଲ୍ଟିପ୍ଲିକେସନ୍ କରିକି ସେ ବାହାରିଲା। ତେଣୁ ଚାଲ ଆମେ ୟାଠୁ ତିନିଟା ଡିଜିଟ୍ ସଂଖ୍ୟା ନେବା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ଆମେ ଏବେ ନେବା କେତେ? 3 2 2 ଇଣ୍ଟୁ 2 3 2। ପୁଣି ସେଇ ସେମ୍ ପ୍ରୋସେସ୍, ତିନିଟା ଘର ପକାଇବା, 1 2 3, ପୁଣି ଥରେ କିଛି ସ୍ପେସ୍ ଦେଇକି ଆଉ ଥରେ ଦୁଇଟା ଘର ପକାଇବା, 1 2, ପୁଣି ଆଉ ଗୋଟେ 2 ଅଛି, ତ କିଛି ସ୍ପେସ୍ ଦେଇ ପୁଣି ଥରେ ଦୁଇଟା ଘର ପକାଇବା ଆମେ, 1 2, ପୁଣି କ୍ରସ୍ ଅଛି, କ୍ରସ୍ରେ 2 ଅଛି, ତ କ୍ରସ୍ରେ ଆମେ ଦୁଇଟା ଘର ପକାଇବା। ଏଠି 1 2 3 ଅଛି, ପୁଣି ତିନିଟା ଘର ପକାଇବା କିଛି ସ୍ପେସ୍ ଦେଇକି, 1 2 3, ପୁଣି 2 ଅଛି, ତ ପୁଣି ଥରେ କ୍ରସ୍ରେ ଦୁଇଟା ଘର ପକାଇବା, 1 2। ଏବେ ମାନେ କଲମର ବାଣ୍ଟିଦେବା, ଇଏ ଗୋଟେ କଲମ, ତାପରେ ଇଏ ଗୋଟେ କଲମ, ତାପରେ ଇଏ ଗୋଟେ କଲମ, ତାପରେ ଇଏ ଗୋଟେ କଲମ, ତାପରେ ଇଏ ଗୋଟେ କଲମ। ତେବେ କ'ଣ କରିବା? କଲମ ସବୁ କ୍ରସ୍କୁ ଗଣିବା କେତେଟା ଅଛି। ଏଠି କେତେଟା ଅଛି? 1 2 3 4, ତ ଏଠି 4 ଲେଖିଦେବା। ତାପରେ ଏଇ କଲମକୁ ଏଇ କ୍ରସ୍କୁ ଏଇ କ୍ରସ୍କୁ ମିଶାଇବା। ଏଠି 1 2 3 4 5 6, ଏଠି 1 2 3 4, 6 4 10, ଡବଲ୍ ସଂଖ୍ୟା ବାହାରିଲା, 10 ବାହାରିଲା। ଆମେ କ'ଣ କରିବା ନା ଏଠି 0 ରଖିକି ଏଠି 1କୁ ଲେଖିବା। ତାପରେ ଏଇ ତିନିଟାକୁ ଏକାଥରେ ମିଶାଇବା, 1 2 3 4 5 6 7 8 9 10 11 12 13 14 15 16, 16 ଆଣି 1 ସାଥିରେ ମିଶାଇବା, କେତେ ହେଲା? 17 ହେଲା, 17 ହେଲା। 7 ପୁଣି ଏଇଠି ଲେଖିବା, ପୁଣି ଡବଲ୍ ସଂଖ୍ୟା ବାହାରିଲା, ଏଠି ପୁଣି ଥରେ 1କୁ ଆମେ ଲେଖିବା। ତାପରେ ପୁଣି ଆକୁ ମିଶାଇବା କ୍ରସ୍କୁ, 1 2 3 4 5 6 7 8 9 10 11 12 13, 13 ପୁଣି ଥରେ ହାତରେ ମିଶାଇବା। 13 is equal to କେତେ? 14 ହେଲା। ପୁଣି ଡବଲ୍ ସଂଖ୍ୟା ବାହାରିଲା, ତ ଆମେ 4କୁ ଏଇଠି ଲେଖିବା। ପୁଣି ଥରେ କ'ଣ କରିବା ନା 1କୁ ଆମେ ଏଇଠି ଲେଖିବା। ତାପରେ ପୁଣି ଥରେ ଆକୁ ମିଶାଇବା, 1 2 3 4 5 6, ପୁଣି ଥରେ 1 ସାଥିରେ 6କୁ ମିଶାଇବା, କେତେ ହେଲା? 7 ହେଲା। ଆମ ଆନ୍ସର୍ କେତେ ବାହାରିଲା? 7 4 7 0 4, 7 4 7 0 4। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆନ୍ସର୍। ଏବେ ଚାଲ ଆମେ ମଲ୍ଟିପ୍ଲିକେସନ୍ କରିକି ଦେଖିବା ପ୍ରକୃତରେ ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି। ତ 322, ତାପରେ ମଲ୍ଟିପ୍ଲିକେସନ୍ ସରି 232, 2 ଦୁଗୁଣେ 4, 2 ଦୁଗୁଣେ 4, 2 ତିରିକି 6, ପୁଣି ଥରେ 3 ଦୁଗୁଣେ 6, 3 ଦୁଗୁଣେ 6, 3 ତିରିକି 9, 2 ଦୁଗୁଣେ 4, 2 ଦୁଗୁଣେ 4, ପୁଣି ଥରେ 3 ଦୁଗୁଣେ 6, 4 6 4 10, 0 ରଖିନେଲା 1, ପୁଣି ଥରେ 6 4 10, 10 17, 7 ରଖିନେଲା 1, 9 4 13 1 14, 4 ରଖିନେଲା 1, 6 1 7। ତାପରେ ଆପଣମାନେ ଦେଖିପାରୁଥିବେ ଏଠି ମଲ୍ଟିପ୍ଲିକେସନ୍ କରିକି ଆମେ ଯାହା ବାହାରିଲା ଏଠି ବି ସେ ବାହାରିଲା। ତ ଫ୍ରେଣ୍ଡସ୍, ଇଏ ହେଉଛି ମ୍ୟାଥର ଟ୍ରିକ୍। ଆଶା କରୁଛି ଆପଣମାନଙ୍କୁ ଏ ମ୍ୟାଥ ଟ୍ରିକ୍ଟି ଭଲ ଲାଗିଥିବ। ଚାଲ ଆମେ ଆଉ ଗୋଟେ ଲାଷ୍ଟରେ ଦେଖିଦେବା, କିଛି ବଡ଼ ସଂଖ୍ୟା ନେବା। ଏବେ ଆମେ ନେବା କ'ଣ କହିଲ କେତେ? 516 ଇଣ୍ଟୁ 611। ମଲ୍ଟିପ୍ଲିକେସନ୍ କରିବା, କେତେ ବାହାରୁଛି? ଟ୍ରିକ୍ ଆପ୍ଲାଏ କରିବା ଆମେ ଏବେ। 5 ଅଛି, ତ 5ଟା ଗାର ପକାଇଦେବା, 1, 2, 3, 4, 5। ତାପରେ କ'ଣ କରିବା? 1 ଅଛି, କିଛି ସ୍ପେସ୍ ଦେଇ ପୁଣି ଥରେ ଗୋଟିଏ ଗାର ପକାଇବା ଆମେ, ଟିକେ ଭଲରେ ଗାର ପକାଇବା। ତାପରେ 6 ଅଛି, ତ ପୁଣି ସ୍ପେସ୍ ଦେଇ 6ଟା ଗାର ପକାଇବା ଆମେ। ଏଠି 1, 2, 3, 4, 5 ଆଉ 6। ଏବେ କ'ଣ କରିବା? କ୍ରସ୍ ପରେ 6ଟା ଗାର ଅଛି, ତ 6ଟା ଗାର ପକାଇବା। 1,
2, 3, 4, 5, 6।
ପୁଣି ଥରେ 1 ଅଛି କ୍ରସ୍ରେ, ତ କ୍ରସ୍ରେ ଗୋଟେ ଗାର ପକାଇବା। ପୁଣି କିଛି ସ୍ପେସ୍ ଛାଡ଼ିକି ପୁଣି ଥରେ ଗୋଟେ ଗାର ପକାଇବା। ଏବେ କ'ଣ କରିବା? କଲମକୁ ଆମେ ବାଣ୍ଟିବା। ତ ଇଏ ଗୋଟେ ହେଉଛି କଲମ 1, ତାପରେ ଇଏ ଗୋଟେ କଲମ 2, ତାପରେ ଇଏ ଗୋଟେ କଲମ, ଇଏ ଗୋଟେ କଲମ, ତାପରେ ଇଏ ଗୋଟେ କଲମ, ତାପରେ ଇଏ ଗୋଟେ କଲମ। ଏବେ ଚାଲ ସବୁ କଲମକୁ ମିଶାଇବା, କେତେଟା କ୍ରସ୍ ସଂଖ୍ୟା ହେଇଛି ଏଠି? କେତେ? 1, 2, 3, 4, 5, 6। ଏଠି ଆମେ 6 ଲେଖିଦେବା। ତାପରେ ଏଇ କଲମକୁ ଏଇ କଲମ ମିଶାଇବା। ଏଠି କେତେଟା କ୍ରସ୍ ହେଇଛି? 1, 2, 3, 4, 5, 6, ଏଠି 7, 7 ଲେଖିଦେବା। ତାପରେ ଆମେ ଏଇ ତିନିଟା ଜାଗା ଏକାଥରେ ମିଶାଇବା। ଏଠି 1, 2,
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31.
32, 33, 34, 35, 36, ଏଠି ଗୋଟେ 37, 38, 39, 40, 41, 42, 42। ତ ଫ୍ରେଣ୍ଡସ୍, 42 ବାହାରିଲା, ଡବଲ୍ ସଂଖ୍ୟା ବାହାରିଲା। ତ ଆମେ କ'ଣ କରିବା ନା 2କୁ ଏଇଠି ରଖିବା, 4କୁ ଏଇଠିକି ଦେବା। ପୁଣି ଥରେ ଆକୁ ମିଶାଇବା। କେତେ କ୍ରସ୍ ଅଛି ନା 1, 2, 3, 4, 5, 6, 7, 8, 9, 10, 11। 11କୁ ଆଣିକି 4 ସାଥିରେ ମିଶାଇବା। କେତେ ହେଲା ଆନ୍ସର୍? ସରି, 15। ପୁଣି ଡବଲ୍ ସଂଖ୍ୟା ବାହାରିଲା, 15 ବାହାରିଲା। ତ 5କୁ ଆମେ ଏଇଠି ଲେଖିବା, ପୁଣି ଥରେ ଆମେ 1କୁ ଏଇଠିକି ଦେବା। ପୁଣି ଥରେ କ୍ରସ୍କୁ ମିଶାଇବା। 1, 2,
3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26।
27, 28, 29, 30। 30 କି ପୁଣି ଥରେ 1 ସାଥିରେ ମିଶାଇବା। କେତେ ହେଲା? 31, 31 ହେଲା। ଏଠି ହେଲା ସରି, 31। ତ ଆନ୍ସର୍ ବାହାରିଲା କେତେ ଆମର? 31, 5, 2, 7, 6। କେତେ? 31, ତାପରେ 5, 2, 7, 6। ଇଏ ହେଉଛି ଆନ୍ସର୍। ଚାଲ ଆମେ ମଲ୍ଟିପ୍ଲିକେସନ୍ କରିକି ଦେଖିବା ପ୍ରକୃତରେ କ'ଣ ହେଉଛି, ଆନ୍ସର୍ ଠିକ୍ ଅଛି ନା ଭୁଲ ଅଛି। ଆଉ କେତେ? 516, ତାପରେ 611। 6 କେ 6, 1 କେ 1, 5 କେ 5, ପୁଣି ଥରେ 6 କେ 6, 1 କେ 1, ପୁଣି 5 କେ 5, 6 6 36, 6 ରଖିନେଲା 3, 6 କେ 6 3 9, 7 ପଞ୍ଚା 6 ପଞ୍ଚା 30, 30। ଏବେ କ'ଣ କରିବା? ମିଶାଇବା। 6 6 1 7, ପୁଣି ଥରେ 6 4 10, 12, 2 ରଖିନେଲା 1, 9 6 9 5 14, 1 15, 5 ରଖିନେଲା 1, 0 1 3। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରାପୁରି ପରଫେକ୍ଟଲି ଆନ୍ସର୍ ବାହାରିଲା। ମଲ୍ଟିପ୍ଲିକେସନ୍ କରିବା ଯାହା, ଏମିତି ବି ସେଇ କରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଭଲରେ ବି ବୁଝିପାରନ୍ତି ତ ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ଆଉ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ସେତେ କଷ୍ଟ ନଥିଲା, ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। The practice man is perfect. ତ ଫ୍ରେଣ୍ଡସ୍, ଆଉ ଏଇ ଟ୍ରିକ୍ ଯଦି ଆପଣମାନେ ଭଲରେ ଶିଖି ଯାଇଥିବେ, ତାହେଲେ କେବେ ବି ହେଲା ଯେ ଏତେ ବଡ଼ ସଂଖ୍ୟା ଆସୁନା କାହିଁକି, ଆପଣ ବହୁତ ସହଜରେ ସଲ୍ଭ କରିଦେବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆମର କିଛି ମ୍ୟାଥ୍ ଟ୍ରିକ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସାଥିରେ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।